ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ପରିସ୍ଥିତି ବର୍ତ୍ତମାନ ଏହି ପ୍ରକାର ରହିଛି। ଏଥିରେ ଆପଣଙ୍କୁ କହି ରଖିବାକୁ ଚାହେଁ କି ବର୍ତ୍ତମାନ ବି ରେଜଲ୍ଟ ଫାଇନାଲାଇଜେସନ ଚାଲିଛି, କାରଣ କାଉଣ୍ଟିଂ ସରିଯାଇଛି, ସବୁ କାର୍ଯ୍ୟ ସରିଯାଇଛି। କିନ୍ତୁ ଯେତେବେଳେ ଆମେ ରେଜଲ୍ଟ ଫର୍ମାଲି ଡିକ୍ଲେୟାର କରୁ, ସେଥିରେ ଫର୍ମ 20 ଥାଏ, ଯେଉଁଥିରେ ରେଜଲ୍ଟ ସିଟ୍ ତିଆରି ହୁଏ, ରାଉଣ୍ଡ ୱାଇଜ୍ ରେଜଲ୍ଟ ସିଟ୍। ସେଟା ପ୍ରତି ରାଉଣ୍ଡର ଗୋଟେ ସିଟ୍ ହେବ। ସେଇ ପ୍ରକାର ଯାହାର 40ଟା ରାଉଣ୍ଡ ହେଲା, 40ଟା ସିଟ୍ ହେବ। ଯାହାର 30ଟା କି 35ଟା ରାଉଣ୍ଡ ହେଲା, ସେତିକି ସିଟ୍ ହେବ। ତ ସେଟାକୁ ଟୋଟାଲ ଟେଷ୍ଟିଂ ଚେକ୍ କରାଯାଏ, so that there is no room for any error, କାରଣ ଇଏ ରେଜଲ୍ଟଟା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଗଣମାଧ୍ୟମରେ ଗୋଟେ ଫିଗର ଦେଖେଇଲେ ସେଟା ଚଲିବ, ଟିକେ ଏପଟେ ସେପଟେ ହେଲେ ବି ଚଲିବ, କିନ୍ତୁ ଆମର ଫିଗରରେ ଗୋଟେ ଅଙ୍କ ବି ଏପଟେ ସେପଟେ ହେଇପାରିବ ନାହିଁ। ସେଇଥିପାଇଁ ବର୍ତ୍ତମାନ କେତେକ ଜିଲ୍ଲା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର କଲେକ୍ଟରମାନଙ୍କ ସାଙ୍ଗରେ ଆମେ ସକାଳୁ ଯୋଗାଯୋଗରେ ଅଛୁ, କାରଣ ଫର୍ମ 20 ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କ'ଣ ହୁଏ, ତାଙ୍କର ବିଧାନସଭା ସେଗମେଣ୍ଟ ଯେଉଁ ଅଛି, for example, I give you Nabarangpur, Malkangiri और ଚିତ୍ରକୋଣ୍ଡା ଫର୍ମ 20 ଆସିଲେ ଯାଇ ସେ ଚେକ୍ କରିବେ, ତାପରେ ଯାଇକି ଫାଇନାଲାଇଜ କରିପାରିବେ। ସେହିପରି ପୁରୀରେ I guess Nayagarh and Khandapada ଦୁଇଟା ଦୁଇଟା ତାଙ୍କର ଅଛି, ରଣପୁର ଆଣ୍ଡ ନୟାଗଡ଼। ସୋ ଢେଙ୍କାନାଳରେ ଆପଣଙ୍କର ଅଛି ପାଲଲହଡ଼ା, ତାଲଚେର and one more constituency. So ସେ ଫର୍ମ 20ଟା ଫିଜିକାଲି ପହଞ୍ଚିବ, ଚେକ୍ କରିବେ, ତାପରେ ଯାଇକରି ରେଜଲ୍ଟଟା ଫାଇନାଲାଇଜ। ଯେଉଁ ସୁବିଧା ସଫ୍ଟୱେର ଅଛି, ସେଥିରେ ଫାଇନାଲାଇଜ ବଟନ ପ୍ରେସ୍ କରିଦେଲା ମାନେ it is locked. ତେଣୁ ତାକୁ ଲକ୍ କରିବା ପୂର୍ବରୁ ତାକୁ ଡିଟେଲ ଚେକ୍ କରିବାକୁ ହୁଏ। ସେଥିପାଇଁ ଏବେ ବି କଲେକ୍ଟର ମାନେ ବସିକରି ସେଟାକୁ ଚେକ୍ କରୁଛନ୍ତି। ତାପରେ ମୁଁ ଆଶା କରୁଛି ଆଉ ଘଣ୍ଟେ ଭିତରେ କମ୍ପ୍ଲିଟ୍ ହେଇଯିବ। ମାଲକାନଗିରି in fact counting, VVPAT counting ପ୍ରାୟ 9ଟାରେ ଲାଷ୍ଟ ଭିଭିପ୍ୟାଟ୍ କାଉଣ୍ଟ ସରିଲା। ତାପରେ ସେମାନେ ଫର୍ମ 20 ବନେଇକରି ମେଲ୍ କରିଛନ୍ତି ଏବଂ ହାର୍ଡ କପି ମଧ୍ୟ ସ୍ପେଶାଲ ମେସେଞ୍ଜରରେ ପଠାଇଛନ୍ତି ନବରଙ୍ଗପୁର କଲେକ୍ଟରଙ୍କୁ। ତ ବର୍ତ୍ତମାନ ପରିସ୍ଥିତି ଏମିତି ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀରେ। ମୁଁ ପଢ଼ି ଦେଉଛି ଯୋଉଟା ରେଜଲ୍ଟ ଡିକ୍ଲେୟାର୍ଡ और ଯୋଉଟା result in progress, so that ଆପଣ କ୍ଲିୟର ରହିବେ, କାରଣ ରେଜଲ୍ଟ ଇନ୍ ପ୍ରୋଗ୍ରେସ ଅର୍ଥ ଅଛି ଯେ ଫାଇନାଲାଇଜ ହେଇନାହିଁ ଆଉ ରେଜଲ୍ଟ ଡିକ୍ଲେୟାର୍ଡ ମାନେ ଫାଇନାଲାଇଜ ହେଇଯାଇଛି। ଆସ୍କା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ପ୍ରମିଳା ବିଷୋଇ ବିଜୁ ଜନତା ଦଳର ବିଜୟୀ ଘୋଷିତ ହେଇଛନ୍ତି, ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଶ୍ରୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପରିସ୍ଥିତିରେ ଲିଡର ଅଛନ୍ତି। ରେଜଲ୍ଟ ଫାଇନାଲାଇଜ ହେଇନାହିଁ, କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଇନ୍ ପ୍ରୋଗ୍ରେସ ଅଛି। ଯାହା ମୁଁ କହିଲି, ଆଉ ଗଣତି ନାହିଁ, ଖାଲି ଟେବୁଲେସନ ଆଣ୍ଡ ଚେକିଂ ହେଉଛି, କିନ୍ତୁ the result has been, ମାନେ the counting has been completed in all respects. So there is no further counting, it's only finalization of results. Bargarh Shri Suresh Pujari ଭାରତୀୟ ଜନତା ପାର୍ଟିର ବିଜୟୀ ଘୋଷିତ ହୋଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ତାଙ୍କ ରେଜଲ୍ଟ ଇନ୍ ପ୍ରୋଗ୍ରେସ ଅଛି, ତାର ଅର୍ଥ ଚେକିଂ ଚାଲିଛି। ଭଦ୍ରକରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ତାଙ୍କର ମଧ୍ୟ ରେଜଲ୍ଟ ଚେକିଂ ଚାଲିଛି। କାଉଣ୍ଟିଂ ସବୁ କ୍ଷେତ୍ରରେ କାଉଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅପରାଜିତା ସାରଙ୍ଗୀକୁ ବିଜୟୀ ଘୋଷିତ କରାହେଇଛି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ ଘୋଷିତ କରାଯାଇଛି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଢେଙ୍କାନାଳ ଲୋକସଭା ଆସନରେ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଗଣତି ସରିଯାଇଛି, କିନ୍ତୁ ରେଜଲ୍ଟ ଇନ୍ ପ୍ରୋଗ୍ରେସ ଅଛି, ଚେକିଂ ଚାଲିଛି। ଅଳ୍ପ ସମୟ ଭିତରେ ରେଜଲ୍ଟଟା ଫାଇନାଲାଇଜ ହେଇଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକଙ୍କର ଗଣତି ସରିଯାଇଛି, ସେ ଲିଡ୍ରେ ଅଛନ୍ତି, କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଫାଇନାଲାଇଜ ହେଇନାହିଁ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କଳାହାଣ୍ଡି ଜିଲ୍ଲାରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କର କାଉଣ୍ଟିଂ ସରିଯାଇଛି, କିନ୍ତୁ ରେଜଲ୍ଟ ଚେକିଂ ଚାଲିଛି, ଅଳ୍ପ ସମୟ ଭିତରେ ଡିକ୍ଲେୟାର ହେବ। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ବିଜୟୀ ଘୋଷିତ ହେଇଯାଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଯାଇଛନ୍ତି। କେନ୍ଦୁଝର ଜିଲ୍ଲାର ସୁଶ୍ରୀ ଚନ୍ଦ୍ରାନୀ ମୁର୍ମୁ, ବିଜୁ ଜନତା ଦଳର ପ୍ରାର୍ଥୀ, ସେ ତାଙ୍କର ଗଣତି ସରିଯାଇଛି, ସେ ଲିଡ୍ରେ ଅଛନ୍ତି, କାଉଣ୍ଟିଂ ସରିଯାଇଛି, ରେଜଲ୍ଟ ଇନ୍ ପ୍ରୋଗ୍ରେସ ଅଛି, ଚେକିଂ ଚାଲୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ବିଶେଶ୍ୱର ଟୁଡୁ, ସେ ଲିଡ୍ରେ ଅଛନ୍ତି, ତାଙ୍କର ଗଣତି ସବୁ ସରିଯାଇଛି, କେବଳ ରେଜଲ୍ଟ ଚେକିଂ ଚାଲିଛି। ହଁ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଲିଡ୍ରେ ଥିଲେ, ଲିଡ୍ରେ ଅଛନ୍ତି, ତାଙ୍କ ରେଜଲ୍ଟ ଚେକିଂ ଚାଲିଛି। ପୁରୀ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପିନାକୀ ମିଶ୍ରା, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଶ୍ରୀ ନିତେଶ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଲିଡ୍ରେ ଥିଲେ ଏବଂ ତାଙ୍କର ରେଜଲ୍ଟ ଚେକିଂ ଚାଲିଛି। ଇନଫ୍ୟାକ୍ଟ ଏବେ ଜଷ୍ଟ ଆସିବା ପୂର୍ବରୁ ମୁଁ କଥା ହେଉଥିଲି କି ଦେଓଗଡ଼ ଜିଲ୍ଲାରୁ ସେ ଯେଉଁ ତାଙ୍କର ଫର୍ମ 20 ଆସିବା କଥା, ସେ ହାର୍ଡ କପିଟା ଅଳ୍ପ ସମୟ ଭିତରେ ପହଞ୍ଚିବ, ତାପରେ ସେ ଚେକିଂ କରିକିରି ରେଜଲ୍ଟକୁ ଫାଇନାଲାଇଜ କରିବେ। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଜୟୀ ଘୋଷିତ ହେଇଯାଇଛନ୍ତି, ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ତ ଏହିପରି जो ଆପଣ ଯଦି ପୋଜିସନ ଦେଖିବେ, ଭାରତୀୟ ଜନତା ପାର୍ଟି 8ଟି ଆସନରେ ଲିଡ୍ରେ ଅଛନ୍ତି, ପ୍ଲସ୍ ରେଜଲ୍ଟ ଡିକ୍ଲେୟାର ହେଇଛି। ବିଜୁ ଜନତା ଦଳ 12ଟି ଆସନରେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଗୋଟେ ଆସନରେ ପ୍ରାୟ ବିଜୟୀ ଘୋଷିତ ହୋଇଛନ୍ତି। ଖାଲି ଫର୍ମାଲ ଡିକ୍ଲାରେସନ ଅଫ ରେଜଲ୍ଟ, ଯୋଉଟା ମାନେ ତାଙ୍କୁ ଆକ୍ଚୁଆଲି ରେଜଲ୍ଟ ଦିଆହେଇଥିବ, କିନ୍ତୁ ଆମେ ଯୋଉ ସୁବିଧା ଆପ୍ଲିକେସନରେ ଅପଲୋଡ କରୁଛୁ, ଯୋଉ ଚୁନାବ ଆୟୋଗର ୱେବସାଇଟ୍ ଅଛି, ସେଇଥିରେ ଅପଲୋଡ କରିବା ପୂର୍ବରୁ ଆମେ ତାକୁ ବାରମ୍ବାର ଚେକ୍ କରୁଛୁ କି କୌଣସି ତ୍ରୁଟି ନାହିଁ ହେବାର କଥା, ପୋଷ୍ଟାଲ ବ୍ୟାଲେଟ୍ ଠିକରେ ପୋଷ୍ଟ ହେଇଛି, ତାକୁ ଅଙ୍କ ଠିକ ହିସାବରେ ହେଇଛି, ସେଟା କରାଯାଇଛି। ସେହିପରି ମୁଁ ଆପଣଙ୍କୁ ବିଧାନସଭା କ୍ଷେତ୍ରରେ କହିଦିଏ, ବର୍ତ୍ତମାନ ଯାଏ 146ଟି ଆସନରୁ 123ଟି ଆସନରେ ପରିଣାମ ଘୋଷିତ କରାହେଇଛି। 23ଟାର ବର୍ତ୍ତମାନ ଚେକିଂ ଚାଲିଛି, ଯୋଉ ଆସେମ୍ବଲି କନଷ୍ଟିଚୁଏନ୍ସିର ଡେଟା। ଆଉ ଅଳ୍ପ ସମୟ ଭିତରେ ଆମେ ଆଶା କରୁଛୁ ଘଣ୍ଟାକ ଭିତରେ ପ୍ରାୟ ସବୁ ସରିଯିବାର କଥା। ସବୁ କଲେକ୍ଟର ମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ ଆମେ। ଏଇ ଯୋଉ ଦଳର ପରିସ୍ଥିତି, ଯୋଉଠିକି ବିଜୟୀ ଘୋଷିତ ହେଇଛନ୍ତି ପ୍ରାର୍ଥୀ, ମୁଁ କହିଦିଏ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 19ଟି ଆସନରେ ବିଜୟୀ ଘୋଷିତ ହେଇସାରିଛନ୍ତି ଏବଂ 4ଟା ଆସନରେ ସେ ଲିଡିଂ ପୋଜିସନରେ ଅଛନ୍ତି, ମାନେ ତାଙ୍କର ଗଣତି ସରିଯାଇଛି, କିନ୍ତୁ ରେଜଲ୍ଟ ଚେକିଂ ଚାଲିଛି, ଫାଇନାଲାଇଜ ହେଇଯିବ। ବିଜୁ ଜନତା ଦଳର ପ୍ରାର୍ଥୀ 94ଟି ଆସନରେ ବିଜୟୀ ଘୋଷିତ ହେଇସାରିଛନ୍ତି, 18ଟି ଆସନରେ ତାଙ୍କର ଚେକିଂ ଚାଲିଛି ରେଜଲ୍ଟର, ଅଳ୍ପ ସମୟ ଭିତରେ ତାଙ୍କର ରେଜଲ୍ଟ ଫାଇନାଲାଇଜ ହେବ। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ମାର୍କସିଷ୍ଟ ଗୋଟେ ଆସନରେ ବିଜୟୀ ଘୋଷିତ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଜଣେ ଘୋଷିତ ହେଇଛନ୍ତି ବିଜୟୀ ଏବଂ ଭାରତୀୟ ଜାତୀୟ କଂଗ୍ରେସର 8 ଜଣ ପ୍ରାର୍ଥୀ ବିଜୟୀ ଘୋଷିତ ହେଇଛନ୍ତି ଏବଂ ଗୋଟେ ଆସନରେ ତାଙ୍କର ଲିଡଟା ଚାଲିଛି, ଯୋଉଟାକି ରେଜଲ୍ଟ ଚେକିଂ ଚାଲିଛି और ଅଳ୍ପ ସମୟ ଭିତରେ ସେମାନେ ଅପଡେଟ୍ କରିଦେବେ।
ବନ୍ଧୁଗଣ, ଆଜି ସନ୍ଧ୍ୟା ସୁଦ୍ଧା ମାନ୍ୟବର ଚୁନାବ ଆୟୋଗ ଲୋକସଭାର ନୋଟିଫିକେସନ ଜାରି କରିପାରନ୍ତି। ଆମେ ସବୁ ପଦକ୍ଷେପ ନେଉଛୁ କି ଆସନ୍ତା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ जो ରିଜଲ୍ଟ ଅଛି ଲୋକସଭା ନିର୍ବାଚନର, ଆମେ ଚୁନାବ ଆୟୋଗକୁ ହସ୍ତଗତ କରିଦେବୁ ଇମେଲ ମାଧ୍ୟମରେ। ତାପରେ ସେ जो ପରବର୍ତ୍ତୀ ପଦକ୍ଷେପ ଅଛି, ଚୁନାବ ଆୟୋଗ ନେବେ ଏଇ ସଂକ୍ରାନ୍ତରେ। ଆଉ ଯେତେବେଳେ ପଠାଯାଏ, ସେତେବେଳେ ଗୋଟେ ଫର୍ମ 21C ଥାଏ, ଯେଉଁଥିରେ କି ରେଜଲ୍ଟ ଦିଆଯାଏ। ସେ ଫର୍ମ 21C ମଧ୍ୟ ଆମେ ଏନକ୍ଲୋଜ କରିକିରି ତାଙ୍କୁ ଦେବୁ। ସେହିପରି ବିଧାନସଭାର ଫର୍ମ 21C, ଯେଉଁ ପ୍ରାର୍ଥୀ ବିଜୟୀ ହୁଅନ୍ତି, ତାଙ୍କର ନାଁ ଆଉ ତାଙ୍କର ଦଳର ନାଁ ସେଥିରେ ଉଲ୍ଲେଖ କରାଯାଏ। 146ଟି ବିଧାନସଭା ଆସନର ଫର୍ମ 21C ଆମେ ସଂଗ୍ରହ କରିବା ପାଇଁ ଲାଗିଛୁ। ସବୁ କଲେକ୍ଟର और ରିଟର୍ଣ୍ଣିଂ ଅଫିସର ମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ପ୍ରାୟ 92 ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଯେଉଁମାନେ ନିୟୋଜିତ ହେଇଛନ୍ତି 146ଟି ଆସନ ପାଇଁ। ଆଉ ତାଙ୍କଠୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଫର୍ମ 21C ନେଇ ଆସିବୁ। ତାପରେ ଯେଉଁ ପରବର୍ତ୍ତୀ ପଦକ୍ଷେପ ନେବାର ଅଛି, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ତ ମୋଟାମୋଟି ଭାବରେ ଆପଣମାନେ ସମସ୍ତେ ଜାଣୁଛନ୍ତି କି ମତଗଣନା ଶାନ୍ତି ଶୃଙ୍ଖଳାରେ ସରିଛି ଆଣ୍ଡ ହଁ, ଭୋଟ ଗଣନା ଆଉ ସମସ୍ତଙ୍କର ସହଯୋଗ ଆମକୁ ମିଳିଲା, ପ୍ରାର୍ଥୀମାନଙ୍କର, ତାଙ୍କର ଏଜେଣ୍ଟମାନଙ୍କର, ଅବଜର୍ଭର ମାନଙ୍କର, ଆପଣମାନଙ୍କର और जो ଆମର जो କର୍ମୀମାନେ जो ନିୟୋଜିତ ହେଇଥିଲେ, ଯେଉଁମାନେ 24 ଘଣ୍ଟା ଧରି ପରିଶ୍ରମ କରିଛନ୍ତି। ଗତକାଲି ପ୍ରାୟ ସକାଳେ 5ଟା ସମୟରେ ସେମାନେ ଆରମ୍ଭ କରିଥିଲେ କାମଟା, କାରଣ ତାଙ୍କର ରାଣ୍ଡମାଇଜେସନ approximately 5 o'clock ଗତକାଲି ସକାଳେ ହେଇଥିଲା ବାଇ ଦି ଅବଜର୍ଭର। और ଗୁଡ଼ାଏ ଜାଗାରେ, ମାନେ ମାଲକାନଗିରିରେ 9ଟା ପର୍ଯ୍ୟନ୍ତ ଭିଭିପ୍ୟାଟ୍ ଭେରିଫିକେସନ ଚାଲୁଥିଲା। କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ମାଲକାନଗିରିରେ ପ୍ରାୟ 3ଟା 15ରେ ସରିଲା। ମୁଁ ଏଇ ଅଫିସରେ ହିଁ ଥିଲି। ତାପରେ ତାଙ୍କର ଭିଭିପ୍ୟାଟ୍ କାଉଣ୍ଟ ଆରମ୍ଭ ହେଲା। ତ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ବିଗତ 6 ମାସ ଧରି ସମୟ ସମୟରେ ଆପଣମାନଙ୍କ ସହଯୋଗ ମିଳିଛି। ଆଉ ମୁଁ ବହୁତ କୃତଜ୍ଞତା ପାଇଁ, କାରଣ communication is a two way process, I believe. ମୁଁ ଗୋଟେ ବାର୍ତ୍ତା ଆପଣଙ୍କୁ ଦିଏ, ଆପଣ କିଛି ଫିଡବ୍ୟାକ୍ ଆମକୁ ଦିଅନ୍ତି। ମୁଁ ଆଜି ବି ଉପଲବ୍ଧି କରେ କି जो ସେକେଣ୍ଡ ଫେଜ୍ରେ जो କ୍ରସ୍ ପେୟାରିଂ ଇସ୍ୟୁ ହେଇଥିଲା, it was a very critical issue. While I convened the press conference in right time, but I must thank every single individual sitting here that you played the role very responsibly and communicated to the people, including the political parties and the candidates, that what the mistake was.